Audio Jungle.
ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ାର ଖବର ଉପରେ। କେନ୍ଦ୍ରାପଡ଼ା ଗୋପେଇ ବ୍ରାହ୍ମଣ ଶାସନରେ ଗଜଲକ୍ଷ୍ମୀଙ୍କୁ ବିସର୍ଜନ। ମାର୍ଶାଘାଇ ବ୍ଲକ ଅଧୀନସ୍ଥ କରିଲୋପାଟଣା ଗ୍ରାମ ପଞ୍ଚାୟତର ଗୋପେଇ ବ୍ରାହ୍ମଣ ଶାସନରେ ବାସ କରୁଥିବା ସତ୍ୟଜିତ ତ୍ରିପାଠୀଙ୍କ ଚକଡ଼ାରେ ଗତ 30 ତାରିଖ ଶୁକ୍ରବାରଠାରୁ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଇ ଏହା 5 ଦିନ ଧରି ଚାଲିଥିଲା। ଗତ ନଭେମ୍ବର 3 ତାରିଖ ଦିନ ମଙ୍ଗଳବାର ଦିନ ମାଙ୍କୁ ରୀତିନୀତି ଅନୁଯାୟୀ ବିସର୍ଜନ କରାଯାଇଥିଲା। ମୁଖ୍ୟକର୍ତ୍ତା ସତ୍ୟଜିତଙ୍କ କହିବା କଥା ହେଲା, ସେ ନିଜ ଖର୍ଚ୍ଚରେ ଏପରି 7 ବର୍ଷ ହେବ ଏ ପୂଜା କରି ଆସୁଛନ୍ତି। ଏହି ମାଙ୍କ ପୂଜାର ଅନୁଭୂତି ବଖାଣି କହିଛନ୍ତି ଯେ ପ୍ରତିବର୍ଷ କାରିଗର ମୂର୍ତ୍ତି ଗଠନ କରିବାର କିଛି ଦିନ ପୂର୍ବରୁ ଏକ ଧଳା ପେଚାଟି ଆସି ବସିଥାଏ। ମାଙ୍କର ମୂର୍ତ୍ତି କାମ ଆରମ୍ଭ ହେଲା ପରେ ଆମେ ସେ ପେଚାକୁ ଦେଖିବାକୁ ପାଇବୁ ନାହିଁ। ଚଳିତ ବର୍ଷ ସମାନ ଢଙ୍ଗରେ ମଧ୍ୟ ଆସି ବସିଥିଲା। ମା ଲକ୍ଷ୍ମୀଙ୍କ ବାହନ ପେଚା, ଏଣୁ ଏ ପେଚା ବସିବା ଦ୍ୱାରା ଆମର ମାଙ୍କ ପ୍ରତି ଭକ୍ତି ଜାଗ୍ରତ ହେଉଛି। ଆହୁରି ମଧ୍ୟ ସେ କହିଥିଲେ, ମୁଁ ଏହି 5 ଦିନ ଭୋକ ଶୋଷ ଭୁଲି ଯାଇଥାଏ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଓଡ଼ିଶାରୁ କରୋନା ମହାମାରୀ ଦୂରେଇ ଯାଉ, ମା ଏ ବିଶ୍ୱର ମଙ୍ଗଳ କରନ୍ତୁ। କେନ୍ଦ୍ରାପଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।